आप क्रिश्चियन हो? नहीं, प्रॉपर क्रिश्चियन हो? नहीं, नाम? हाँ, अच्छा, मसीह हो। फिर हम आपको बोलेंगे, आप तो क्रिश्चियन हो, आप कौन कौन जाते हो? आप भी जाते हो, चर्च जाते हो? पहले क्या लिखते थे? सब कुछ ठीक हो गया। वो जबरदस्ती आए, यहाँ कोई जबरदस्ती नहीं है, बात ही खत्म हो गई।
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସେହି ଆଉ ପେଲାପେଲି ଆପଣମାନେ ଦେଖିଛନ୍ତି, ଆଜି ଅନେକ ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କୁ ଯେଉଁ ପ୍ରକାର ପେଲାପେଲି କରୁଛନ୍ତି, ମାଡ଼ଗୋଳ ହେଲେ। ଛତିଶଗଡ଼ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଯେହେତୁ ସେଇ ସ୍ଥାନରେ ଅନେକ ଆଉ ପାଷ୍ଟରମାନଙ୍କୁ ଯେଉଁ ସନାତନ ବଜରଙ୍ଗୀ ଦଳମାନେ ଯାଇକି ସେମାନେ ପେଲାପେଲି କରୁଅଛନ୍ତି, ଅନେକ ପାଷ୍ଟରମାନଙ୍କୁ ଯେ ପ୍ରକାରେ ଆଉ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଅନେକ ପ୍ରକାରେ ଲୋକମାନେ, କାହିଁକି ଏମାନଙ୍କ ପ୍ରତି ଏ ପ୍ରକାର ଘଟିଥାଏ, ଏ ପ୍ରକାର ସମସ୍ୟା ହୋଇଥାଏ? କାହିଁକି ନା ମୁଁ କହିବାକୁ ଚାହେଁ, ଏମାନେ ଏ ପ୍ରକାର ଘଟାଇବା ପାଇଁ ହିଁ ବାହାରିଛନ୍ତି, କିନ୍ତୁ ସେମାନେ ପ୍ରକୃତ ଈଶ୍ୱରଙ୍କୁ ଜାଣିନାହାନ୍ତି, ପ୍ରକୃତ ସେମାନେ ଚିହ୍ନି ନାହାନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି? ଏମିତି ଲୋକମାନଙ୍କୁ ମାରାପିଟା କରିବା ପାଇଁ ତାର ଆଶା। ଯଦି ପ୍ରକୃତ ଯୀଶୁଙ୍କୁ ଜାଣିଥାନ୍ତେ, ପ୍ରକୃତ ଈଶ୍ୱରଙ୍କୁ ଚିହ୍ନିଥାନ୍ତେ, ତାହେଲେ ସେମାନେ ଏ ପ୍ରକାର କରିନଥାନ୍ତେ। କାହିଁକି ନା ସେମାନେ ଏ ପ୍ରକାର କାମ କରୁଛନ୍ତି। ଏ ପ୍ରକାର ଲୋକମାନେ ନର୍କ କୁଣ୍ଡରେ ପଡ଼ିବା ଆବଶ୍ୟକ, ଆଉ ସେମାନେ ନିଶ୍ଚିତ ପଡ଼ିବେ। କିନ୍ତୁ ଯେଉଁ ପାଷ୍ଟରମାନଙ୍କୁ ଆଉ ଯେ ପ୍ରକାରେ ଆଉ ତର୍କ ବିତର୍କ କଲା ପରି ଆଉ ଯେ ପ୍ରକାରେ ଆଉ ଲୋକମାନଙ୍କୁ ଏ ପ୍ରକାର ବ୍ୟବହାର କରୁଛନ୍ତି ଅନେକ ସନାତନମାନେ, ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ମୁସ୍କିଲ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଏ ଛତିଶଗଡ଼ରେ କିମ୍ବା ଓଡ଼ିଶାରେ ଏମିତି ଘଟଣା ଘଟୁଅଛି, ଅନେକ ବିପଦ ଘଟୁଛି। କାରଣ ସଦାପ୍ରଭୁ ଆଉ ଯେ ପ୍ରକାର ବାକ୍ୟ କହିଲେ, ସେ ପ୍ରକାର ଆଜି ମଧ୍ୟ ଯାଉଛି, ସେମିତି ସେମିତି ହିଁ ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆଜି ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି, ସେମାନେ ସତ୍ୟକୁ ପାଇଛନ୍ତି, ସେମାନେ ଈଶ୍ୱରଙ୍କୁ ପାଇଛନ୍ତି। ହେଲେ ଯଦି ଏତେ ଦମ, ଏତେ ପାୱାରଫୁଲ୍ ସନାତନ, ତାହେଲେ ନିଜକୁ ଆଉ କାହିଁକି ସେମାନେ ଅଟକାଇ ପାରୁନାହାନ୍ତି? ନିଜକୁ କାହିଁକି ଧୈର୍ଯ୍ୟ ସହିତ ରହିପାରୁନାହାନ୍ତି? ଆଉ କାହିଁକି ସନାତନ ମାନେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି? ଅନେକ ଲୋକ ମାରିବା ପିଟିବା କାହିଁକି ସେମାନେ କରୁଛନ୍ତି? ଯଦି ତାହାଠାରେ ଯଦି ସତ୍ୟ ଅଛି, ସତ୍ୟ ଈଶ୍ୱର ଅଛନ୍ତି, ତାହେଲେ ସେମାନେ କାହିଁକି ଦୌଡ଼ୁଛନ୍ତି? କାହିଁକି ଲୋକମାନଙ୍କୁ ଗ୍ରାସ କରୁଛନ୍ତି? କାହିଁକି ଲୋକମାନଙ୍କୁ ପିଟୁଛନ୍ତି? ଆଉ କାହିଁକି ଏ ପ୍ରକାର ବ୍ୟବହାର କରୁଛନ୍ତି? ସେମିତି କରିବାକୁ ଦରକାର ନାହିଁ। ଆମେ ସତ୍ୟ ଈଶ୍ୱରଙ୍କୁ ପାଇଛୁ, ଯେ ପ୍ରକାର ପାଇଲା ପରେ ଥିବା ଦରକାର। ତମେମାନେ ସତ୍ୟ ଈଶ୍ୱରଙ୍କୁ ପାଇନ। ପ୍ରକୃତରେ ତମେ କହୁଛ ସମସ୍ତେ ସନାତନ ମାନେ ମିଥ୍ୟ, ସମସ୍ତେ ମିଥ୍ୟ ଶିକ୍ଷା ଗ୍ରହଣ କରିକି ଆଜି ଆଉ ଲୋକମାନଙ୍କୁ ଭ୍ରାନ୍ତ କରୁଛ। କିନ୍ତୁ ଯେଉଁମାନେ କି ଖ୍ରୀଷ୍ଟ, ଯେଉଁମାନେ ଈଶ୍ୱରଙ୍କୁ ପ୍ରକୃତରେ ଜାଣିଛନ୍ତି, ଆଉ ସେମାନେ ଆଜି ଯେପରି ଆନନ୍ଦ ସହିତ ଅଛନ୍ତି, କାହାକୁ କିଛି କହୁନାହାନ୍ତି। ସେମାନେ ଆନନ୍ଦ ସହିତ ସେବା କାର୍ଯ୍ୟ କରୁଛନ୍ତି, କାହାକୁ ଆଉ କିଛି ବି କହୁନାହାନ୍ତି, କାହା ଜାଗାରେ ଯାଇକି ତାଡ଼ନ କରୁନାହାନ୍ତି। କିନ୍ତୁ ଏମିତି ଅନେକ ସନାତନ ମାନେ, ଅନେକ ବଜରଙ୍ଗୀ ଦଳମାନେ ଅନେକ ପ୍ରକାର ବ୍ୟବହାର କରୁଛନ୍ତି। ସେ ବିହାରର ଭିଡ଼ିଓ କ୍ଲିପ୍ ହଉ କିମ୍ବା ଛତିଶଗଡ଼ ଭିଡ଼ିଓ କ୍ଲିପ୍ ହଉ, ମୁଁ ସବୁ ଦେଖାଇବି। ଆପଣମାନେ ଯେ ପ୍ରକାରେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ପ୍ରତ୍ୟେକ ସତ୍ୟ ବିଷୟ ଆପଣମାନେ ସତ୍ୟ ଘଟଣା ଜାଣିବେ। ଯେହେତୁ ସତ୍ୟ ବିଷୟ କେମିତି ଆଜି ଅନେକ ଯଦି ସନାତନଟାରେ ଏତେ ପାୱାର ଥାନ୍ତା, ଏତେ ଯଦି ଆଉ ସେମାନଙ୍କଠାରେ ବୁଦ୍ଧି ଥାନ୍ତା, ଏତେ ଯଦି ସେମାନେ ନମ୍ରତା ଥାନ୍ତା, କାହିଁକି ଲୋକମାନଙ୍କୁ ଏ ପ୍ରକାର ବ୍ୟବହାର କରିଅଛନ୍ତି? ସେମିତି କରିବା ଦରକାର ନାହିଁ ଆଜ୍ଞା। ସେମାନଙ୍କୁ ବୁଦ୍ଧି ଶିଖାଇବା ଦରକାର, ସେମାନଙ୍କୁ ଆନନ୍ଦ ସହିତ ଆଉ ସେମାନଙ୍କୁ ନମ୍ରତା ସହିତ ନେବାକୁ ଦରକାର ସେଇ ସ୍ଥାନକୁ। କାରଣ ଯେଉଁମାନେ କି ସତ୍ୟ ଜାଣିଛନ୍ତି, ତାହାଙ୍କୁ ତମେ କେମିତି ହରାଇବ? ତାହାଙ୍କୁ ଯେତିକି ମାଡ଼ଗୋଳ କଲେ ବି ସେମାନେ କେବେ ପଡ଼ିବେ ନାହିଁ, କାରଣ ସେମାନେ ସତ୍ୟ ଯୀଶୁଙ୍କୁ ଜାଣିଛନ୍ତି, ସତ୍ୟ ପରମେଶ୍ୱର ସେମାନେ ଚିହ୍ନିଛନ୍ତି। ଆପଣମାନେ କେତେ ବି ଗଭୀର କୁଳି କୁଳି ଖୋଜନ୍ତୁ, ସେ ଅନ୍ଧକାର ହିଁ ପଶିଯିବେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଆଉ ଆମେ ପ୍ରକୃତ ହେଉଛୁ ଆଉ ସେହି ଆଉ ଦୀପ ସଦୃଶ, ଆମେ ପ୍ରକୃତ ହେଉଛୁ ସେହି ପର୍ବତରେ ଗୋଟେ ସ୍ଥାପିତ ଆଉ ଜ୍ୟୋତି ସଦୃଶ ଅଟେ। ଆଉ କିନ୍ତୁ ଆମେମାନେ ପ୍ରକାରେ ଜ୍ୟୋତି ସଦୃଶ ନାହିଁ, ତାହେଲେ ଅନ୍ଧକାର ଅଛି, ତାହେଲେ ଶୈତାନ ଆମ୍ଭଠାରେ ଅଛି। ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି, ପ୍ରକୃତରେ ଆପଣମାନେ ଈଶ୍ୱରଙ୍କୁ ହିଁ ପାଇନାହାନ୍ତି। ସେଥିପାଇଁ ଆପଣମାନେ ପ୍ରକାର ତାଡ଼ନ ଦୌଡ଼ୁଛନ୍ତି। ଯଦି ପ୍ରକୃତ ଈଶ୍ୱରଙ୍କୁ ପାଇଥାନ୍ତେ, ତାହେଲେ ଆପଣମାନେ କେବେ ବି ଦୌଡ଼ିବାକୁ ଆବଶ୍ୟକ ନଥାନ୍ତା। କିନ୍ତୁ ଏଠି ମାଥିଉ ପୁସ୍ତକ 5ରୁ ଆଉ 10 ପଦ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନ ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଏଠି ପ୍ରଭୁଙ୍କର ବାକ୍ୟ ସତ୍ୟ କହେ, ଈଶ୍ୱରଙ୍କର ପବିତ୍ର ବାକ୍ୟ। ଆପଣମାନେ ଭାବୁଥିବେ ଏଟା ବେକାର ମୂଲ୍ୟ ଆଉ ବାଇବୁଲ ବୋଲି ଭାବୁଥିବେ। ଏଟା ହେଉଛି ପବିତ୍ର ବାକ୍ୟ ଆଦ୍ୟରେ ଅଛି। ଆଉ ଏ ପ୍ରକାରେ କୁହାଯାଇଅଛି ଯେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଧାର୍ମିକତା ନିମନ୍ତେ ତାଡ଼ନ ପ୍ରାପ୍ତ ହେବା ଲୋକେ ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ଆଉ ଯେହେତୁ ଯେଉଁମାନେ କି ଏ ପ୍ରକାର ତାଡ଼ନ ମାରାପିଟା କରୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଅଛନ୍ତି, ବିଶ୍ୱାସ କରିଛନ୍ତି, ସେମିତି ଲୋକମାନେ କ'ଣ ହେବେ? ସ୍ୱର୍ଗ ରାଜ୍ୟକୁ ଯିବେ। କିନ୍ତୁ ଏ ପ୍ରକାର ତାଡ଼ନକାରୀମାନେ ଆସିକି ମାରାପିଟା, ଲୋକମାନଙ୍କୁ ଯେ ପ୍ରକାର ପେଲାପେଲି, ତାପରେ ହିଂସା କରିବା, କ୍ରୋଧ କରିବା, ତାଡ଼ନ କରିବା ଆଜି ସନାତନଟାରେ ଅଛି। ସେଥିପାଇଁ ଆଜି ଯେତିକି ସନାତନ ମାନେ ସେଇ ସନାତନ ଛାଡ଼ିକି ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କାହିଁକି କରନ୍ତି? ଆପଣମାନେ ଭାବନ୍ତୁ, କାହିଁକି ଆପଣମାନେ ଅଟକାଇ ପାରୁନାହାନ୍ତି? କାହିଁକି? ଆଗରେ ହିଁ ସନାତନକୁ କହିବା କଥା, ତମେ କାହିଁକି ସେ ସ୍ଥାନକୁ ଯାଉଛ? କାରଣ ସେମାନେ ସତ୍ୟ ପରମେଶ୍ୱରଙ୍କୁ ପାଇଛନ୍ତି, ସତ୍ୟ ଜୀବିତ ଈଶ୍ୱରଙ୍କୁ ସେମାନେ ପାଇଛନ୍ତି। ସେଥିପାଇଁ ସେମାନେ ସତ୍ୟକୁ ଜାଣିଅଛନ୍ତି। ସେ ସତ୍ୟ ତାହାଙ୍କୁ ରକ୍ଷା କରୁଛି, ସତ୍ୟ ତାହାଙ୍କୁ କଣ୍ଟ୍ରୋଲ କରୁଛି, ସତ୍ୟ ତାହାଙ୍କୁ ଭୟଭୀତ କରାଉନି ଆଉ ତାହାଙ୍କୁ ସାହସ ବଳ ସହିତ ଦେଖାଉଛି। ସେଥିପାଇଁ ଆଉ ସେ ପ୍ରକାର ଗୋଠୁଅଛି। ଆଜି ଅନେକ ଲୋକମାନେ ଏ ବିଷୟ ନ ଜାଣିକି ଆଉ ସତ୍ୟକୁ ନ ଜାଣିକି ଆଜି ଅନେକ ଲୋକମାନେ ତାଡ଼ନ କରିବାକୁ ବସୁଛନ୍ତି। ଆଜି ଲୋକମାନେ ମାରାପିଟା କରିବାକୁ ବସୁଅଛନ୍ତି। ଏ ପ୍ରକାର ଲୋକମାନେ ଏହି ଯେଉଁ ଛତିଶଗଡ଼ ଯେଉଁ ଯେଉଁ ସ୍ଥାନରେ ଆଉ ଯେଉଁ ଯେଉଁ ଜାଗାରେ ଯେ ପ୍ରକାର ଏମିତି ଆଉ ହଙ୍ଗାମ ଚାଲୁଅଛି, ଏମିତି ଲୋକମାନେ ଯେ ପ୍ରକାର ବିରୋଧ କରୁଛନ୍ତି, ସେଥିପାଇଁ ଆପଣମାନେ ବିରୋଧ କରିବା ମୃତ୍ୟୁ ଅଟେ। ଯେହେତୁ ଆପଣମାନେ ନିଜକୁ ହିଁ ଆଉ ନିଜର ଗାତରେ ପକାଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି କେମିତି ହୋଇଅଛନ୍ତି। କିନ୍ତୁ ସତ୍ୟକୁ ନ ଜାଣିକି ଆପଣମାନେ ଏ ପ୍ରକାର ଭ୍ରାନ୍ତକୁ ଦୌଡ଼ୁଛନ୍ତି। ଦୌଡ଼ିକି ଆପଣମାନେ ଏ ପ୍ରକାର ଭାବୁଛନ୍ତି, ଆପଣମାନେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯିବେ ନାହିଁ, କାରଣ ଆପଣମାନେ ସତ୍ୟକୁ ଜାଣିନାହାନ୍ତି, ସତ୍ୟ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି। ଯେହେତୁ ଆପଣମାନେ ଯଦି ଚିହ୍ନିଥାନ୍ତେ, ତାହେଲେ କାହିଁକି ସେ ପ୍ରକାର ଦୌଡ଼ିକି ଲୋକମାନଙ୍କୁ ମାରାପିଟା, ଲୋକମାନଙ୍କୁ ହାଣିବା, ଲୋକମାନଙ୍କୁ ଇଏ କରିବା, ସେ କରିବା? ଯଦି ପ୍ରକୃତ ଆପଣମାନଙ୍କଠାରେ ସ୍ନେହ ମମତା ଥାନ୍ତା, ଆପଣମାନେ ପ୍ରକୃତ ଶାନ୍ତି ଜାଣିଥାନ୍ତେ ହିନ୍ଦୁମାନେ, ତାହେଲେ ଅନ୍ୟ ଲୋକମାନଙ୍କୁ ଏ ପ୍ରକାର କରିବା ଦରକାର ନାହିଁ। ଅନ୍ୟ ଲୋକମାନଙ୍କୁ ଏ ପ୍ରକାର ଆଉ ହିଂସା ତାଡ଼ନ କରିବା ଦରକାର ନାହିଁ। କିଏ ଖ୍ରୀଷ୍ଟିଆନ ଲୋକ ଯାଇକି ମାରୁଛନ୍ତି କି? ନାହିଁ। ଅନେକ ସନାତନ ମାନେ ହିଁ ଆଉ କ'ଣ କରୁଛନ୍ତି? ଆଉ ଅନ୍ୟ ଲୋକମାନଙ୍କୁ ଆଉ ବାଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ଏହି ପ୍ରକାରେ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନେ ମିଥ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ପ୍ରକାର କରନ୍ତୁ ନାହିଁ। ଆପଣ ଯେଉଁ ମିଥ୍ୟ ଶିକ୍ଷା କେହି ଶୁଣିବେ ନାହିଁ। ଆଉ ଯେଉଁ ଯୀଶୁ ଖ୍ରୀଷ୍ଟ ନିକଟକୁ ପାଇଛନ୍ତି, ସେମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଚାଲିବେ, ସେମାନେ ଚାଲୁଥିବେ, କାରଣ ସଦାପ୍ରଭୁ ସେମାନଙ୍କୁ ସତ୍ୟକୁ ସେମାନଙ୍କୁ ଆଉ ସଦାପ୍ରଭୁ ଆଉ ଦେଖାଇଛନ୍ତି। ଆଉ ଯେହେତୁ ସେମାନେ ଭୟଭୀତ ନାହାନ୍ତି, ସେମାନେ ସାହସ ପ୍ରାପ୍ତ। ଆଉ ଯେଉଁମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତି, ସେମାନେ ଭୟଭୀତ ହୁଅନ୍ତି ନାହିଁ, ସେମାନେ ସାହସ ପ୍ରାପ୍ତ ହୁଅନ୍ତି। ସେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଗକୁ ଚାଲିବା ପାଇଁ ତାହାଙ୍କଠାରେ ସାହସ ବଳ ଥାଏ। ଆଉ ଯେଉଁମାନେ ପ୍ରକୃତ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଭୟଭୀତ ହେବେ, କାରଣ ସଦାପ୍ରଭୁ ଭୟଭୀତ ଆତ୍ମା ଦେଇନାହାନ୍ତି, ଆମମାନଙ୍କୁ ସାହସ ବଳ ବିଶ୍ୱାସ ଶକ୍ତି ଆତ୍ମା ଦେଇଛନ୍ତି। ଆମେମାନେ ସାହସ ପ୍ରାପ୍ତ ହେଇକି ଆମେମାନେ ତାହାଙ୍କୁ ଯେ ପ୍ରକାରେ ଆମେ ଜବାବ ଦେବା, ଆଉ ଯେ ପ୍ରକାର ସେଇ ଲୋକମାନେ ଯେତେ ତାଡ଼ନ କଲେ ବି ଆମେମାନେ ଆଉ ସାହସ ପ୍ରାପ୍ତ ହେଇ ରହିବା, ତାହାଙ୍କ ଆଉ ନିକଟରେ ହାରିବା ନାହିଁ, ଶୈତାନଟାରେ ହାରିବା ନାହିଁ। ଆମେ ଆଉ ଶୈତାନକୁ ପ୍ରତିରୋଧ କରିବା, ଯେ ପ୍ରକାର ଆଗକୁ ବଢ଼ିବା। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାରକର୍ତ୍ତା, ଆମମାନଙ୍କୁ ସୃଷ୍ଟିକର୍ତ୍ତା, ସେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।